ଲେବର କାର୍ଡ ଥିଲେ ଏହି ଯୋଜନାରେ ମିଳିବ ₹40,000। କ'ଣ ସେ ଯୋଜନା, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଲେବର କାର୍ଡ ଥିଲେ ଏଇ ଯୋଜନାରେ ମିଳିବ ₹50,000। ଯଦି ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖିବେ, ତାହେଲେ ସବୁକିଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସେଇ ଯୋଜନାଟାର ନାଁ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନାଲ ଆସିଷ୍ଟାଣ୍ଟ। ଏଠି ଆପଣଙ୍କର ସ୍କଲାରସିପ୍ ଭଳିଆ ମିଳିବ। ବର୍ଷକୁ ଆପଣଙ୍କର ₹40,000 ମିଳିବ। କାହାକୁ ମିଳିବ, କେତେ ମିଳିବ, କ'ଣ ଡକୁମେଣ୍ଟ ଦରକାର, ସବୁ ଜିନିଷ ଏ ଭିଡ଼ିଓରେ କହିବି। ସେଥିପାଇଁ ଆପଣ ଧୈର୍ଯ୍ୟପୂର୍ଣ୍ଣ ଭାବରେ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ତା ଛଡ଼ା ଯଦି ଆପଣମାନେ ବାଜାଜ EMI କାର୍ଡ଼ ବନେଇବା ପାଇଁ ଚାହୁଁଛନ୍ତି, ସେ ନେଇ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ କରିସାରିଛି। ଯଦି ଆପଣ କହିବେ, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି। ତ ଲିଙ୍କରେ କ୍ଲିକ୍ କରି ଆପଣ ବାଜାଜ EMI କାର୍ଡ଼ କେମିତି ଆପ୍ଲାଏ ହୁଏ ତ କରିଦେବେ। ତ ଦେଖନ୍ତୁ, ଲେବର କାର୍ଡ ଥିଲେ ଆପଣଙ୍କର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆପଣଙ୍କୁ ₹40,000 ମିଳିବ। କେମିତି ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ଅଛି, ସେଟା ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ନାଉ ଭ୍ୟୁ ଡିଟେଲ୍ସ, ତ ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ପ୍ରଶ୍ନ ହେଲା, ତ ଏଇ ପୋର୍ଟାଲକୁ ଆପଣ ଆସିବେ କେମିତି? ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର, ଯେକୌଣସି ଗୋଟେ ଡିଭାଇସ୍ରେ ଆପଣଙ୍କୁ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜର ସର୍ଚ୍ଚ ବାରରେ ଟାଇପ୍ କରିବାକୁ ପଡ଼ିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ସର୍ଚ୍ଚ କଲେ ଆପଣ ପ୍ରଥମ ଯେଉଁ ଲିଙ୍କଟା ଆସିବ, ସେଠି କ୍ଲିକ୍ କଲେ ଏଇଭଳି ଆପଣଙ୍କର ପେଜଟି ଆସିବ। ତ ପ୍ରଥମେ ଆମେ ଭ୍ୟୁ ଡିଟେଲ୍ସଟା ଜାଣିବା, ତାପରେ ଆମେ ଆପ୍ଲାଏ କରିବା। ତ ଡିଟେଲ୍ସ ଉପରେ କ୍ଲିକ୍ କଲି। ଭ୍ୟୁ ଡିଟେଲ୍ସ ଉପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆସିଗଲା। ଡିପାର୍ଟମେଣ୍ଟଟା କ'ଣ ରହୁଛି? ଲେବର ଆଣ୍ଡ ESI department. ସ୍କିମ୍ର ନାଁ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଏଜୁକେସନାଲ ଆସିଷ୍ଟାଣ୍ଟ। ତ ଏକାଡେମୀ ଇୟର 24-25 ରହୁଛି। ତ କ୍ୟାଟେଗୋରୀ ରହୁଛି ଜେନେରାଲ, SC, ST, OBC, SEBC, EBC। ତ ପ୍ରାୟତଃ ସବୁ କ୍ୟାଟେଗୋରୀକୁ ଦେଉଛି। ତ କ୍ଲାସ୍ ଆପଣଙ୍କର ଏକ୍ସ ଏଠି ଦେଖିପାରୁଥିବେ। ତଳେ ବି ଆପଣଙ୍କର +2 ରହିଛି, +3, MA, MCom, MSc, ତ ସମସ୍ତଙ୍କୁ ପ୍ରାୟତଃ ମିଳିବ। Horticulture, Ayurvedic, engineering, BTech course, homeopathy, hotel management, MSc, MTech, master in computer application, MCA, MBA, medical pharmacy, ତ ସମସ୍ତଙ୍କୁ ମିଳିବ। BEd, nursing, teacher training ଯିଏ ଅଛନ୍ତି, ସେମାନଙ୍କୁ ବି ମିଳିବ। ତା ସହିତ ବଡ଼ କଥା ହେଲା, ଆପଣ ସପ୍ତମ ଅଷ୍ଟମ ଶ୍ରେଣୀ ଛୁଆ ଥିଲେ ବି ଆପଣଙ୍କୁ ମିଳିବ, ନବମ ଶ୍ରେଣୀ ଛୁଆଙ୍କୁ ବି ମିଳିବ। ତ ଆପଣମାନେ ଦେଖିପାରୁଥିବେ, ସବୁ କ୍ୟାଟେଗୋରୀକି ମିଳୁଛି। ତ ଫ୍ୟାମିଲି ଇନକମ୍ ଏଠି ଆପଣଙ୍କର କିଛି ଦେଇନି, ମେନସନ୍ କରିନି। ପରସେଣ୍ଟେଜ ବି ଆପଣ କେତେ ମାର୍କ ଦରକାର, ସେଟା ବି ଆପଣଙ୍କର ମେନସନ୍ ହେଇନି। ଡକୁମେଣ୍ଟ ଦେଖନ୍ତୁ, ଯଦି ଆପଣ କ୍ଲାସ୍ ଏକ୍ସ ଅଛନ୍ତି, ଦଶମ ଶ୍ରେଣୀ ଛୁଆ ଅଛନ୍ତି, ତ ଆଧାର card, copy of passbook, bank account ରହିଛି। ତାର ପାସପୋର୍ଟ ସାଇଜ୍ ଫଟୋ ଦରକାର। ତାପରେ ରହୁଛି ଆପଣ marksheet of the last exam, ଆପଣଙ୍କର ଲାଷ୍ଟ ଏକ୍ଜାମିନେସନ୍ ମାର୍କସିଟ୍ ଆବଶ୍ୟକ ରହୁଛି, ଦଶମ ଶ୍ରେଣୀ ଛୁଆ ଯଦି ହେଉଛନ୍ତି। ତାପରେ ଦେଖନ୍ତୁ, ଆପଣ +2 ଯଦି ଛୁଆ ଅଛନ୍ତି, ଆଧାର କାର୍ଡ଼ ରହୁଛି, କପି ଅଫ୍ ପାସବୁକ୍ ରହୁଛି, ତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ରହୁଛି, କଲେଜ ID, marksheet. ତ ଆପଣ କଲେଜ ଷ୍ଟୁଡେଣ୍ଟ ହେଇଥିଲେ, ତ ଆପଣଙ୍କ ଅଧିକା ଗୋଟେ କଲେଜ ID କାର୍ଡ଼ ଆପଣଙ୍କୁ ଦରକାର ରହୁଛି। ଯଦି ଆପଣ +3, MA, MCom, MSc ରହିଛନ୍ତି, ତ ଆଧାର card, copy of passbook of bank account with IFSC code ତ ଆପଣ ଦେବାକୁ ପଡ଼ିବ ଫାଷ୍ଟ ପେଜ୍ଟି, ତ passport size photo, college ID card, ତାପରେ ଆପଣଙ୍କର ମାର୍କସିଟ୍ ରହୁଛି। ଯଦି ଆପଣ horticulture, Ayurvedic, engineering, BTech course କରିଛନ୍ତି, ହୋମିଓପାଥି, ହୋଟେଲ ମ୍ୟାନେଜମେଣ୍ଟ, MSc, ତ ସେଥିରେ ବି ଦେଖନ୍ତୁ, ଆଧାର କାର୍ଡ଼ ରହୁଛି, କପି ଅଫ୍ ପାସବୁକ୍ ରହୁଛି, ପାସପୋର୍ଟ ସାଇଜ୍ ଫଟୋ ରହୁଛି, କଲେଜ ID କାର୍ଡ଼ ରହୁଛି, ମାର୍କସିଟ୍ ରହୁଛି। ବିଇଡି ନର୍ସିଂ ବା ଟିଚର ଟ୍ରେନିଂରେ ଅଛନ୍ତି, ସେଥିରେ ବି ଦେଖନ୍ତୁ, ଡକୁମେଣ୍ଟସ୍ ଲାଗୁଛି ଆଧାର କାର୍ଡ଼, କପି ଅଫ୍ ପାସବୁକ୍, ତା ସହିତ ରହୁଛି ପାସପୋର୍ଟ ସାଇଜ୍ ଫଟୋ, ମାର୍କସିଟ୍। ଯଦି ଆପଣ ଷଷ୍ଠ ସପ୍ତମ ଅଛନ୍ତି, ତ ଆଧାର କାର୍ଡ଼ ରହୁଛି, ବ୍ୟାଙ୍କ ପାସବୁକ୍ ଜେରକ୍ସ ରହୁଛି, ତାପରେ ପାସପୋର୍ଟ ସାଇଜ୍ ଫଟୋ ରହୁଛି, ମାର୍କସିଟ୍ ରହୁଛି। ତ ଅଷ୍ଟମ ଶ୍ରେଣୀର ବି ସେଇଆ, ନବମ ଶ୍ରେଣୀର ବି ତ ଆପଣଙ୍କର ସେଇ ଡକୁମେଣ୍ଟ ଆବଶ୍ୟକ ରହୁଛି। ଗାଇଡ଼ଲାଇନ୍ ଡକୁମେଣ୍ଟ, ତା ପାଖରେ ଆପଣଙ୍କ PDF icon ଗୋଟେ ଅଛି। ତ ସିମ୍ପଲି ଯଦି ଆପଣ ଏଇ ଯୋଜନାର ପୁରା ଗାଇଡ଼ଲାଇନ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଇ PDFରେ କ୍ଲିକ୍ କରି ଆପଣ PDFଟୁ ଡାଉନଲୋଡ଼ କରିବାକୁ ପଡ଼ିବ। ସେଥିରେ ଆପଣଙ୍କ ପୁରା ଖୋଲା ଖୋଲି ଲେଖା ହେଇଛି। ଏଠି ଆପଣଙ୍କ ଉପରେ ଉପରେ ଲେଖା ହେଇଛି, ସେଠି ଆପଣଙ୍କର ଭିତରେ ଭିତରେ ଲେଖା ହେଇଛି। ତ ସେଠି ଆମେ ଡାଉନଲୋଡ଼ କରିନେବା ପ୍ରଥମେ PDFକୁ। ଦେଖନ୍ତୁ, guideline for education assistant under ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଆପଣଙ୍କର ଗାଇଡ଼ଲାଇନ୍ ପୁରା ରହୁଛି। ତ ଅବଜେକ୍ଟିଭ ରହୁଛି, କି ଫିଚର ଆଣ୍ଡ ଏଲିଜିବିଲିଟି ରହୁଛି। ତାପରେ ରହୁଛି ଆପଣଙ୍କ ଟାଇପ୍, ନମ୍ବର ଆଣ୍ଡ ଡ୍ୟୁରେସନ୍। ଯଦି ଆପଣ ଷଷ୍ଠ ସପ୍ତମ ଝିଅ ପିଲା ହେଇଥାନ୍ତି, ତାହେଲେ ଆପଣଙ୍କୁ ବର୍ଷକୁ ₹2,000 ମିଳିବ। ଯଦି ଆପଣ ଅଷ୍ଟମର ପୁରା ଷ୍ଟୁଡେଣ୍ଟ ବା ଆପଣ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ସେଠି ଆପଣଙ୍କର 2000 ବି ମିଳିବ। ଯଦି ଆପଣଙ୍କର ନାଇନ୍ କ୍ଲାସ୍, ଆପଣ ନବମ ଶ୍ରେଣୀ ଅଛନ୍ତି, ତ 3000 ମିଳିବ ବର୍ଷକୁ। ଯଦି ଆପଣ ଦଶମ ଶ୍ରେଣୀ ଅଛନ୍ତି, ତ ଆପଣଙ୍କୁ 4000 ମିଳିବ। Cash reward to the children securing 90% above in class 10। ଯଦି ଆପଣ 90% ଏବଭ୍ ରଖିଛନ୍ତି, ତ ୱାନ୍ ଟାଇମ୍ ଆପଣଙ୍କୁ 10,000 ମିଳିବ। ଯଦି ଆପଣ କ୍ଲାସ୍ 10ରେ 90% ଏବଭ୍ ରଖିଛନ୍ତି, ତାହେଲେ ₹10,000 ଆପଣ ୱାନ୍ ଟାଇମ୍ ମିଳିବ। ତା ସହିତ ଆପଣଙ୍କର +2 first year, second year ଆପଣଙ୍କର 5000 ବର୍ଷକୁ ମିଳିବ। ତା ସହିତ ଆପଣଙ୍କର BA, BSc, BCom, PG student ଯଦି ଆପଣ ଅଛନ୍ତି, ତ ବର୍ଷକୁ ଆପଣଙ୍କର ₹7,000 ମିଳିବ। ଯଦି ଆପଣ BTech, MCA, MBA, B Architect, M Architect, MTech, MSc, B Pharma, M Pharma, hotel management, catering service, medical including allopathy, Ayurvedic, homeopathy in government college, ଆପଣ ଗଭର୍ଣ୍ଣମେଣ୍ଟ କଲେଜ ଯଦି ପଢ଼ୁଛନ୍ତି, ତାହେଲେ ଆପଣ ବର୍ଷକୁ ₹40,000 ପାଇବେ।
ଲେଖିଛି 40,000 ପର୍ ଆନମ୍। ତ ଯଦି ଆପଣ ବିଇଡ଼ି, ସିଟି ବା ନର୍ସିଂ ଟ୍ରେନିଂ ଅଛନ୍ତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ, ତାହେଲେ ଆପଣଙ୍କୁ ବର୍ଷକୁ ₹10,000 ମିଳିବ। ତ କେଉଁ କେଉଁ କ୍ଲାସ୍ରେ କେତେ କେତେ ମିଳିବ, ସେଇଟା ମୁଁ ଆପଣଙ୍କୁ କହିଦେଲି, ଆପଣ ଜାଣିପାରିଲେ। ଷଷ୍ଠ ସପ୍ତମ ପାଇଁ ଆପଣ ଦେଖିପାରୁଥିବେ 2000, ଅଷ୍ଟମ ଶ୍ରେଣୀ ପାଇଁ 2000, ନବମ ଶ୍ରେଣୀ ପାଇଁ 3000, ଦଶମ ଶ୍ରେଣୀ ପାଇଁ 4000। ଯଦି ଆପଣ 90% ରଖୁଛନ୍ତି, 10,000 ମିଳିବ ୱାନ୍ ଟାଇମ୍। ତ +2 first year, second year ଆପଣଙ୍କର 5000। ତ ଆପଣ ଯଦି BA, BCom, BSc, PG କରୁଛନ୍ତି, ତାହେଲେ 7000 ମିଳିବ। MSc, MBA, B Pharma, M Pharma କରୁଛନ୍ତି ଯଦି, ସେକ୍ଷେତ୍ରରେ ଆପଣଙ୍କୁ ବର୍ଷକୁ ₹40,000 ମିଳିବ। ଯଦି ଆପଣ ବିଇଡ଼ି, ସିଟି, ନର୍ସିଂ ଟ୍ରେନିଂ କରିଛନ୍ତି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ, ତ ଆପଣଙ୍କୁ 10,000 ପର୍ ଆନମ୍ ମିଳିବ। 20% additional benefit to girl child। ତ ଆପଣଙ୍କର ନର୍ମାଲ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କଠୁ ଆପଣଙ୍କର ଗାର୍ଲ ଷ୍ଟୁଡେଣ୍ଟକୁ 20% ଅଧିକା ମିଳିବ। ତାର ମୋଡାଲିଟି ଫର୍ ଇମ୍ପ୍ଲିମେଣ୍ଟେସନ୍ ଆପଣଙ୍କର ଅଛି, ସେଟା ବି ଆପଣ ପଢ଼ିବେ। Procedure for application and disbursement ଆପଣମାନେ ଦେଖିପାରୁଥିବେ। ଅନଲାଇନ୍ ସ୍କଲାର ପୋର୍ଟାଲ ଆପଣଙ୍କର ଆପ୍ଲାଏ କରିବେ। ତାପରେ ଆପଣ ଡିପାର୍ଟମେଣ୍ଟ ସିଲେକ୍ଟ କରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ତାର ଅଥେଣ୍ଟିକେସନ୍ କରିବେ, ତାର ଆପ୍ଲାଏ ସ୍କଲାରସିପ୍ରେ ଆପ୍ଲାଏ କରିବେ, ପ୍ରୋସେସିଂ ହେବ, ଭେରିଫିକେସନ୍ ହେବ, ତାପରେ ଆପଣଙ୍କ ପଇସାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ, ସେ ହିଁ ଲେଖା ହେଇଛି। ଯଦି ଆପଣ ନ୍ୟୁ ୟୁଜର୍ ଅଛନ୍ତି, ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପରେ ଆପଣ ଆଇଡି ଜେନେରେଟ୍ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କର ୟୁଜର୍ ଆଇଡି ମିଳିଯିବ। ତାପରେ ଆପଣ ଲଗ୍ଇନ୍ କରି ଯିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଭରିବାକୁ ପଡ଼ିବ, ଡକ୍ୟୁମେଣ୍ଟସ୍ ବି ସବମିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ହେଇଯିବ। ତାପରେ ଦେଖିପାରୁଥିବେ, list of document required for NSKY, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆପଣଙ୍କୁ କ'ଣ ଡକ୍ୟୁମେଣ୍ଟସ୍ ଲାଗୁଛି, ଆପଣ ଲିଷ୍ଟ ଦେଇଦେଇଛି। ଆପଣ ପାଞ୍ଚଟା ଲିଷ୍ଟ ଦେଇଛି: marksheet, certificate of last qualify examination, Aadhaar card ରହୁଛି, BOC ID card, ଆପଣଙ୍କର first page of bank account, college ID card। ତାପରେ ଯାହା ମୁଁ କହିଲି ପୂର୍ବରୁ, ତ ସେୟା ହିଁ ପୁରା ଖୋଲାଖୋଲି ଲେଖା ହେଇଛି। ତ role and responsibility of the concern school ହେଡ଼ମାଷ୍ଟରଙ୍କର କାମ କ'ଣ, ସେଟା ଆପଣ ପଢ଼ିଦେବେ। ଯେହେତୁ ଏଇଟା ବଡ଼ ଭିଡ଼ିଓ ହେବ, ସେଥିପାଇଁ ମୁଁ ଆପଣଙ୍କୁ ସର୍ଟରେ କହୁଛି ଖାଲି କେତେ କେତେ ମିଳିବ, କାହାକୁ ମିଳିବ, ଡକ୍ୟୁମେଣ୍ଟସ୍ କ'ଣ ଦରକାର। ତ ରୁଲ୍ ରହୁଛି କ'ଣ, ଆପଣଙ୍କର କଲେଜରେ କ'ଣ ରୁଲ୍ ରହୁଛି, ସେଟା ବି ଆପଣ ପଢ଼ିବେ। ତାପରେ ଆପଣ ରହୁଛି role of responsibility welfare extension ଅଫିସରଙ୍କର କ'ଣ ରହୁଛି, ଲେବର ଅଫିସରଙ୍କର କ'ଣ ରହୁଛି। ତ ଆପଣ ଦେଖିପାରୁଥିବେ, ଏଇଟା ଯେତେବେଳେ ଫାଷ୍ଟ ଆରମ୍ଭ ହେଇଥିଲା, opening date of online application of student, ଆପଣ 2021 ମସିହାରେ ଏଇଟା ଫାଷ୍ଟ ବାହାରିଥିଲା। ଲାଷ୍ଟ ଡେଟ୍ ଥିଲା ସେତେବେଳେ 2022 ଫେବୃଆରୀ, ଲାଷ୍ଟ ଡେଟ୍ 30 ନଭେମ୍ବର 2025। ତ ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଜି ହେଲା ଆମର 8 ନଭେମ୍ବର, ତ ଆପଣଙ୍କ ପାଖରେ ଆହୁରି 22 ଦିନ ଟାଇମ୍ ରହିଲାଣି। 22 ଦିନ ଭିତରେ ଆପଣ ସବୁ ଡକୁମେଣ୍ଟକୁ କଲେକ୍ଟ କରିନେବେ, ତାପରେ ଆପ୍ଲାଏ କରିନେବେ। ଠିକ୍ ଅଛି? ତ ଆପଣ ନିଶ୍ଚିତ ରୂପେ ପଇସାଟି ପାଇବେ। ହେଲ୍ପଲାଇନ୍ ନମ୍ବର ରହୁଛି ଆପଣଙ୍କର ଏଠି 155335, 180034567770। ଇମେଲ୍ ଆଇଡି ଆପଣଙ୍କର ରହିଛି ଏଠି। ଆପଣଙ୍କର କିଛି ହେଲେ ପ୍ରୋବ୍ଲେମ୍ ହେଉଛି, ହେଲ୍ପଲାଇନ୍ ଏଇଟା ଆପଣଙ୍କର, ଏଠି ଆପଣ ମେଲ୍ କରିପାରିବେ, ନଚେତ ଆପଣ ଫୋନ୍ କରିପାରିବେ। ତ ଆପଣ କ'ଣ କରିବେ? ଆପ୍ଲାଏ କରିବେ। ତ ଆପ୍ଲାଏ କେମିତି କରିବେ? ତ ବର୍ତ୍ତମାନ ଆମେ ଏଟାକୁ ଟିକେ ବ୍ୟାକ୍ କରିନେବା। ଆପ୍ଲାଏ ନାଉ ଗୋଟେ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରି ପୋର୍ଟାଲ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ରେଜିଷ୍ଟର କରିବାକୁ ପଡ଼ିବ। ୟୁଜର୍ ଆଇଡି, ତ ଆପଣ ପାସୱାର୍ଡ଼ ଜେନେରେଟ୍ କରିବେ। ତାପରେ ଆପଣ ଲଗ୍ଇନ୍ କରିକି ଆପ୍ଲିକେସନକୁ ସବମିଟ୍ କରିବେ। ତାପରେ ଆପଣଙ୍କର ପଇସାଟି ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ଠିକ୍ ଅଛି? ତ ଏଇଟା ଥିଲା ପୁରା ଯୋଜନା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଏଇ ଭିଡ଼ିଓକୁ ଦେଖି ମଧ୍ୟ ଆପ୍ଲାଏ କରିପାରିବେ, ତ ଆପଣଙ୍କର ମଙ୍ଗଳ ହେବ। ସେଥିପାଇଁ ଆପଣ Facebook group, WhatsApp group, Instagram group, Telegram group, ଯେଉଁଠି ବି ଅଛନ୍ତି, ସେଠି ସେୟାର କରି ଜଣାଇ ପାରିବେ, ନଚେତ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖି ସମସ୍ତଙ୍କୁ ଜଣାଇ ପାରିବେ। ଠିକ୍ ଅଛି? ତ ଏହା ଥିଲା ଲେବର କାର୍ଡ ଥିଲେ ମିଳିବ ₹40,000। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.